ପାକିସ୍ତାନ ସେନାକୁ ଭାରତର କଡ଼ା ତାଗିଦ୍। କହିଲେ ସୀମା ଲଙ୍ଘିଲେ ଭୟଙ୍କର ହେବ ପରିଣାମ। ଅସ୍ତ୍ରବିରତି ଉଲ୍ଲଂଘନ ନ କରିବାକୁ ଚେତାବନୀ ଦେଇଛନ୍ତି ଡିଜିଏମ୍। ହଟଲାଇନ୍ ଯୋଗେ ଉଚ୍ଚ କମାଣ୍ଡର ସ୍ତରୀୟ କଥାବାର୍ତ୍ତା ହୋଇଛି। ତା ସହିତ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ ଏବଂ ଏଲ୍ଓସିରେ ବିନା କାରଣରେ ଗୁଳିମାଡ଼ କରୁଛି ପାକିସ୍ତାନ ସେନା। ଏହାକୁ ନେଇ ପାକିସ୍ତାନ ସେନାକୁ ଚେତାବନୀ ଦେଇଛନ୍ତି ଡିଜିଏମ୍ ରାଜୀବ ଘାଇ। ତା ସହିତ ଦୁଇ ଶୀର୍ଷ କମାଣ୍ଡରଙ୍କ ମଧ୍ୟରେ ହଟଲାଇନ୍ ଯୋଗେ କଥାବାର୍ତ୍ତା ମଧ୍ୟ ହୋଇଥିବା କଥା କୁହାଯାଉଛି। 6 ଦିନ ହେଲା ପାକିସ୍ତାନ କରୁଛି ଅସ୍ତ୍ରବିରତି ଉଲ୍ଲଂଘନ। ଏଲ୍ଓସିରେ ପାକିସ୍ତାନ ସେନା ଅସ୍ତ୍ରବିରତି ଉଲ୍ଲଂଘନ କରୁଛି, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଭାରତ ପାକିସ୍ତାନକୁ ଗୋଟିଏ ପ୍ରକାର କଡ଼ା ତାଗିଦ କରିଛି ଯେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କର ନାହିଁ, ଅର୍ଥାତ୍ କାହିଁକି କରୁଛ ବୋଲି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଡିଜିଏମ୍। ଯାହା ତାଙ୍କ ସହିତ କଥା ହୋଇଛନ୍ତି, ହଟଲାଇନ୍ କମାଣ୍ଡର ସ୍ତରୀୟ କଥାବାର୍ତ୍ତା ହୋଇଛି। ଏଣୁ ଏକଥା ମଧ୍ୟ କୁହାଯାଇପାରୁଛି ଯେ ପାକିସ୍ତାନ ସେନା କିଛି ଘଟଣା ଘଟିବା ପୂର୍ବରୁ ଏଲ୍ଓସିରେ ଏ ଯୁଦ୍ଧ ପାଇଁ ଚାହୁଁଛି କି, ଏ ପ୍ରଶ୍ନ ମଧ୍ୟ ଉଠୁଛି। ଏବଂ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରିବା ଏବଂ ଗୁଳିମାଡ଼ କରିବା ଇଏ କ'ଣ ଦର୍ଶାଉଛି ବୋଲି ମଧ୍ୟ କୁହାଯାଉଛି। ବଡ଼ କଥା ଏବଂ ଇଏ କଥା ମଧ୍ୟ ଗୁରୁତ୍ୱ ରଖୁଛି ଯେ ଭାରତ ଯେତେବେଳେ ତାଗିଦ ମଧ୍ୟ କରିଛି। ତା ସହିତ ଆମେ ଯେଉଁ କଥା କହୁଛୁ ଯେ ସାବଧାନ ପାକିସ୍ତାନ, ସୀମା ଲଙ୍ଘ ନାହିଁ, ଏଇଥିପାଇଁ ଏ କଥା କୁହାଯାଉଛି ଯେ ଆଗାମୀ ଦିନରେ କିଛି ଘଟଣା ଘଟିବା ପାଇଁ ଯାଉଛି। ସାବଧାନ ପାକିସ୍ତାନ, ସୀମା ଲଙ୍ଘ ନାହିଁ। ଭାରତ ପାକିସ୍ତାନ ଭିତରେ ଆମେ ଯେଉଁ ତଥ୍ୟ ଆପଣଙ୍କୁ ରଖୁଛୁ, ଗୁଜରାଟରୁ ଜାମ୍ମୁ କାଶ୍ମୀର ଅଖନୁର ପର୍ଯ୍ୟନ୍ତ 2400 କିଲୋମିଟର ସୀମା ରହିଛି। ଜାମ୍ମୁରୁ ଲେହର ପର୍ଯ୍ୟନ୍ତ 740 କିଲୋମିଟର ନିୟନ୍ତ୍ରଣ ରେଖା ଅର୍ଥାତ୍ ଏଲ୍ଓସି। ସିଆଚେନ୍ ଅଞ୍ଚଳରେ 110 କିଲୋମିଟର ପ୍ରକୃତ ନିୟନ୍ତ୍ରଣ ରେଖା ଏଲ୍ଏସି ରହିଛି। ତେଣୁ ସାବଧାନ ପାକିସ୍ତାନ, ସୀମା ଲଙ୍ଘ ନାହିଁ। 2021 ଫେବୃଆରୀରେ ଅସ୍ତ୍ରବିରତି ପାଇଁ ହୋଇଥିଲା ସହମତି। 2021ର କଥା ଆମେ ଆପଣଙ୍କର ସାମ୍ନାରେ ରଖୁଛୁ। 2003ରେ ହୋଇଥିଲା ଯୁଦ୍ଧ ବିରତି ଚୁକ୍ତିନାମା କଥା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଯାହାକୁ ନେଇ ବର୍ତ୍ତମାନ ସମୟରେ ଆଲୋଚନା ମଧ୍ୟ କରାଯାଉଛି। ଭାରତ ପାକିସ୍ତାନ ମଧ୍ୟରେ 3303 କିଲୋମିଟର ଲମ୍ବା ସୀମା ରହିଛି। ଗୁଜରାଟରୁ ଜାମ୍ମୁର ଅଖନୁର ପର୍ଯ୍ୟନ୍ତ 2400 କିଲୋମିଟରର ଅନ୍ତର୍ଜାତୀୟ ସୀମା ରହିଛି। ଜାମ୍ମୁରୁ ଲେହ ପର୍ଯ୍ୟନ୍ତ 740 କିଲୋମିଟର ନିୟନ୍ତ୍ରଣ ରେଖା ଅର୍ଥାତ୍ ଏଲ୍ଓସି ରହିଛି। ସିଆଚେନ୍ ଅଞ୍ଚଳରେ 110 କିଲୋମିଟରର ପ୍ରକୃତ ନିୟନ୍ତ୍ରଣ ରେଖା ଅର୍ଥାତ୍ ଏଲ୍ଏସି ରହିଛି। 2021 ଫେବୃଆରୀରେ ଅସ୍ତ୍ର ବିରତି ପାଇଁ ଏ ସହମତି ହୋଇଥିଲା। ପରବର୍ତ୍ତୀ ସମୟରେ ତା ପୂର୍ବରୁ 2003ରେ ହୋଇଥିଲା ଯୁଦ୍ଧ ବିରତି ଚୁକ୍ତିନାମା। ଅର୍ଥାତ୍ ଯେଉଁ ପ୍ରକାର ସ୍ଥିତି ସୃଷ୍ଟି ହୋଇଛି, ଯେଉଁ ପ୍ରକାର ଏଲ୍ଓସିରେ ବର୍ତ୍ତମାନ ସମୟରେ ପାକିସ୍ତାନ ସେନା ଅସ୍ତ୍ରବିରତି ଉଲ୍ଲଂଘନ କରୁଛି, ତାକୁ ନେଇ ମଧ୍ୟ ଅଧିକ ଆଲୋଚନା କରାଯାଉଛି ଯେ ସାବଧାନ ପାକିସ୍ତାନ, ସୀମା ଲଙ୍ଘ ନାହିଁ ବୋଲି ମଧ୍ୟ କୁହାଯାଉଛି। ପାକିସ୍ତାନର ସିଆଲକୋଟ ଉପରେ ଆକ୍ରମଣ ଭୟ ରହୁଛି। ପହଲଗାମ ପରେ ଫୋକସରେ ରହିଛି ସିଆଲକୋଟ ଏବଂ ସିଆଲକୋଟକୁ ଯୁଦ୍ଧାସ୍ତ୍ର ସ୍ଥାନାନ୍ତର କରିଛି ପାକିସ୍ତାନ। ସେଇଥିପାଇଁ ତ ବର୍ତ୍ତମାନ ଏକଥା ମଧ୍ୟ କୁହାଯାଉଛି ଯେ ନଈ ନ ଦେଖୁଣୁ ପାକିସ୍ତାନ ଲଙ୍ଗଳା ହେଉଛି, କାହିଁକି ନା ପାକିସ୍ତାନକୁ ଘାରିଛି ଆକ୍ରମଣ ଭୟ। ଭାରତର ମୁକାବିଲା କରିବା ପାଇଁ ଅତ୍ୟାଧୁନିକ ରାଡାର ସିଷ୍ଟମ TPS-77 ମୁତୟନ କରିଛି ପାକିସ୍ତାନ ଏବଂ ଏ ହେଉଛି ସେହି ସିଆଲକୋଟ ଯେଉଁଠାରେ 1965 ଏବଂ 1971 ଯୁଦ୍ଧ ହୋଇଥିଲା। ଏ ଚିତ୍ର ଆପଣ ଦେଖୁଛନ୍ତି। ତେବେ କାହିଁକି ଫୋକସରେ ରହିଛି ସିଆଲକୋଟ, କ'ଣ ରହିଛି ସିଆଲକୋଟର ବିଶେଷତ୍ୱ, ଏହାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି ଯେ ସିଆଲକୋଟରେ ଏମିତି କ'ଣ ରହିଛି, ପାକିସ୍ତାନ ସେଠାରେ ଅଧିକ ଆକ୍ଟିଭ ରହୁଛି। ତା ସହିତ ପାକିସ୍ତାନ ସେଠାରେ ରାଡାର ସିଷ୍ଟମକୁ ମୁତୟନ କରିଛି ଏବଂ ଭାରତର ଗତିବିଧି ଉପରେ ନଜର ରଖିବା ପାଇଁ ମଧ୍ୟ ଚାହିଁଛି। ଏବଂ ଏ ଟିଭି ସ୍କ୍ରିନ୍ ଆମେ ସେହି ସମାନ ଚିତ୍ର ମଧ୍ୟ ଦେଖୁଛୁ। ତା ସହିତ ଯେହେତୁ ଫୋକସରେ ବର୍ତ୍ତମାନ ସମୟରେ ସିଆଲକୋଟ ରହିଛି ଏବଂ ସିଆଲକୋଟ ବିଷୟରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ସାମରିକ ଦୃଷ୍ଟିକୋଣରୁ ସିଆଲକୋଟର ରହିଛି ଗୁରୁତ୍ୱ। ଜମ୍ମୁ ଏବଂ କାଶ୍ମୀର ସହିତ ପାକିସ୍ତାନର ପଞ୍ଜାବ ପ୍ରଦେଶକୁ ଯୋଡୁଛି ଏହା। 1965 ଏବଂ 1971 ଯୁଦ୍ଧ ଏହିଠାରେ ଲଢ଼ାଯାଇଥିଲା। ତା ସହିତ ସିଆଲକୋଟ ହେଉଛି ପାକିସ୍ତାନର ଶିଳ୍ପ ନଗରୀ। ପାକିସ୍ତାନ ପାଇଁ ବିଦେଶୀ ମୁଦ୍ରା ଆୟର ବଡ଼ ଉତ୍ସ ମଧ୍ୟ କୁହାଯାଏ। ସର୍ଜିକାଲ ଉପକରଣ ଏବଂ ଚମଡ଼ା ଶିଳ୍ପର ହବ୍ ସିଆଲକୋଟ କୁହାଯାଏ। ସିଆଲକୋଟ ଦେଇ ମଧ୍ୟପ୍ରାଚ୍ୟକୁ ଟ୍ରେଡ୍ ରୁଟ୍ ମଧ୍ୟ ରହିଛି। ସ୍ପୋର୍ଟସ ହବ୍ ଭାବେ ବେଶ ଜଣାଶୁଣା ରହିଛି ସିଆଲକୋଟ। ତା ସହିତ ଫୁଟବଲ ଏବଂ ଅନ୍ୟ କ୍ରୀଡ଼ା ଉପକରଣ ଏହିଠାରୁ ରପ୍ତାନୀ ହୋଇଥାଏ। ଏବଂ ଟିଭି ସ୍କ୍ରିନ୍ରେ ମୁଁ ଆପଣଙ୍କୁ ସେଇ ତଥ୍ୟ ରଖୁଛି ଯେ ଫୋକସରେ ସିଆଲକୋଟ ରହିଛି, ଯାହାକୁ ନେଇ ଅନେକବାର ଆଲୋଚନା ଚର୍ଚ୍ଚା ମଧ୍ୟ କରାଯାଉଛି। ସ୍ପୋର୍ଟସ ହବ୍ ଭାବେ ଜଣାଶୁଣା ରହିଛି ସିଆଲକୋଟ। ସ୍ପୋର୍ଟସ ହବ୍ ଭାବେ ଜଣାଶୁଣା ଯେତେବେଳେ ସିଆଲକୋଟ ରହୁଛି, ତା ସହିତ ଅଧିକ ସେ ଭିତରକୁ ଫୁଟବଲ ଏବଂ ଅନ୍ୟ କ୍ରୀଡ଼ା ଉପକରଣ ଏହିଠାରୁ ରପ୍ତାନୀ ହୋଇଥାଏ। ତେଣୁ ସିଆଲକୋଟକୁ ନେଇ ଅଧିକ ଚିନ୍ତିତ ପାକିସ୍ତାନ ରହିଛି ଏବଂ ପାକିସ୍ତାନ ସେଠାରେ ତାର ରାଡାର ମୁତୟନ କରିଛି। ସାମରିକ ଦୃଷ୍ଟିକୋଣରୁ ସିଆଲକୋଟର ବିଶେଷ ଗୁରୁତ୍ୱ ରହିଛି। ସାମରିକ ଦୃଷ୍ଟିକୋଣରୁ ସିଆଲକୋଟର ବିଶେଷ ଗୁରୁତ୍ୱ ରହିଛି। ସେଥିପାଇଁ ପାକିସ୍ତାନ ସେଠାରେ ମଧ୍ୟ ଅଧିକ ମୁତୟନ କରିଛି। ଜାମ୍ମୁ ଓ କାଶ୍ମୀର ସହିତ ପାକିସ୍ତାନ ପଞ୍ଜାବ ପ୍ରଦେଶକୁ ଏହା ଯୋଡ଼ୁଛି। ସିଆଲକୋଟ ଏଥିରେ ଯୋଡ଼ିବାରେ ବଡ଼ ଭୂମିକା ନିଭାଉଛି। 1965 ଏବଂ 1971 ଯୁଦ୍ଧ ଏହିଠାରେ ଲଢ଼ାଯାଇଥିଲା ବୋଲି ମଧ୍ୟ କୁହାଯାଉଛି। ତେଣୁ ସିଆଲକୋଟକୁ ବର୍ତ୍ତମାନ ଫୋକସରେ ରଖାଯାଇଛି ଏବଂ ଯେ 1965 1971 ଯୁଦ୍ଧ ଏହିଠାରେ ଲଢ଼ାଯାଇଥିଲା, ତେଣୁ ସିଆଲକୋଟକୁ ବର୍ତ୍ତମାନ ସମୟରେ ଅଧିକ ଫୋକସରେ ରଖାଯାଉଛି। ଅତ୍ୟାଧୁନିକ ରାଡାର ମୁତୟନ କରିଛି ପାକିସ୍ତାନ। ତେଣୁ ଏହା ମଧ୍ୟ କୁହାଯାଇପାରୁଛି ଯେ ପାକିସ୍ତାନ ସେଠାରେ ଅତ୍ୟାଧୁନିକ ରାଡାର ମୁତୟନ କରିବା ଏବଂ ଭାରତର ଆକ୍ଟିଭିଟି ଉପରେ ନଜର ରଖିବା, ଇଏ ଗୋଟିଏ ପ୍ରକାର ଦର୍ଶାଉଛି ଯେ ପାକିସ୍ତାନ ଡରି ଯାଇଛି, ଭାରତ କିଛି ଗୋଟିଏ ପଦକ୍ଷେପ ନେଇପାରେ ବୋଲି।